ଆଜି ଆମେ ନିର୍ବାଚନ ଖଟିରେ ଯଦି ଦେଖିବା, କୋରାପୁଟ ନିର୍ବାଚନ ମଣ୍ଡଳୀର ବଡ଼କେରେଙ୍ଗା ପଞ୍ଚାୟତ, ଏ ପଞ୍ଚାୟତରେ 3000ରୁ ଅଧିକ ଭୋଟର ଅଛନ୍ତି। ଆଉ ସବୁଠୁ ଖୁସିର କଥା, ଏଇଠି ରହିଛି କୋଲାବ ଭଳି ଜଳଭଣ୍ଡାର ଆଉ ପର୍ଯ୍ୟଟନସ୍ଥଳୀ, ଯେଉଁଠିକୁ ରାଜ୍ୟ କାହିଁକି ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି, କୋଲାବ ଜଳଭଣ୍ଡାରରେ ବୁଲି ମଜା ନିଅନ୍ତି। ତେବେ ଆସନ୍ତୁ ଦେଖିବା ଏଇ ଜଳଭଣ୍ଡାର ନିକଟରେ ରହୁଥିବା ଅଞ୍ଚଳବାସୀଙ୍କର କ'ଣ ରହିଛି ଯେ ଆଗାମୀ ନିର୍ବାଚନକୁ ନେଇ ମୁଦ୍ଦା।
ସମସ୍ୟା ତ ଅଛି। ଆଗରୁ ଯେହେତୁ ଏଇଟା ଗୋଟେ ଯୋଜନା ଥିଲା, ସରକାରଙ୍କର ଗୋଟେ ଯୋଜନା, ଯୋଜନାରେ ସବୁ ପ୍ରକାରର ସୁବିଧା ଆମକୁ ମିଳୁଥିଲା। କାହିଁକିନା ଯୋଜନାରେ ଯାହା ଯାହା ଆବଶ୍ୟକତା ଥିଲା ସରକାର ତାହା ଯୋଜନା ତରଫରୁ ଯୋଗାଇ ଦେଇଥିଲେ। ଯେତେବେଳେ ଯୋଜନା ଧୀରେ ଧୀରେ ସରିଲା ଏବଂ ଲୋକ ଏଠୁ ଟ୍ରାନ୍ସଫର୍ ହେଇକି ଅନ୍ୟତ୍ର ପଳେଇଲେ ଆଉ ପ୍ରୋଜେକ୍ଟର ଶେଷ ଅବସ୍ଥା। ବର୍ତ୍ତମାନ ଏଇଟାକୁ ଟୁରିଜିମ୍ କରିଦେବା କଥା। ଟୁରିଜିମ୍ ଆମେ ଶୁଣୁଛୁ 10 ବର୍ଷ ହେଲା, ମାତ୍ର ଟୁରିଜିମ୍ ଆପ୍ରୁଭ୍ ହେଉନି। ଆଉ ଟୁରିଜିମ୍ ନିହାତି ଆବଶ୍ୟକତା, ତାର ପେରିଫେରାଲ ଡେଭଲପମେଣ୍ଟ। ଆଉ ଏଠାରେ ଆଉ ଗୋଟେ ସମସ୍ୟା ଅଛି ଯେ ନେଟୱାର୍କ ଆସୁନି। ଏତେ ବଡ଼ ଗୋଟେ ଯୋଜନା ହେଇଛି, ଓଡ଼ିଶାର ଗୋଟେ ମାନ୍ୟଗଣ୍ୟ ଡ୍ୟାମ୍ ବି ଅଛି, କିନ୍ତୁ ଏଠି ନେଟୱାର୍କ ଠିକ୍ ସମୟରେ ଆସୁନି। ଏବଂ ଡ୍ୟାମ୍ ଉପରେ ବି ସ୍ପେଶାଲ ଛିଡ଼ା ହେଇକି ଆପଣ ଚାରିଆଡ଼େ କୁଆଡ଼େ କଥା ହେବେ, ଟୋଟାଲି ଆସୁନି। ଆଉ ହେଲ୍ଥର ପ୍ରୋବ୍ଲେମ୍ ତ ଆଜିକି ଯେତେବେଳେ ଆମର ଯୋଜନା ତରଫରୁ ଗୋଟେ ହସ୍ପିଟାଲ ଥିଲା, ସେଇଟା କାଳକ୍ରମେ ଏଇଠୁ ଉଠିକି IRB ଯେଉଁ ଡିପାର୍ଟମେଣ୍ଟ ଆସିଲା, ଇଣ୍ଡିଆନ୍ ବାଟାଲିୟନ୍, ତ ତାଙ୍କ ସଙ୍ଗେ ମର୍ଜ ହେଇଗଲା। ସେପଟୁ ଆମର ସ୍ୱାସ୍ଥ୍ୟ ପାଇଁ ଆମେ ହଇରାଣ ହେଉଛୁ।
ସମସ୍ୟା ତ ଉଠେଇବୁ ଆଜ୍ଞା, ଯେଉଁ ନେତା ଆମକୁ ଠିକ୍ ଲାଗିଲା ତାକୁ ଆମେ ଭୋଟ ଦେବୁ। କୌଣସି ଲୋକ ପଇସା ପତ୍ର ଟଙ୍କା ଫିଙ୍ଗାଡ଼ି ଦେବେ, ଆମ ଭୋଟ ଆଜି ଦେଲେ ଆମେ ଦେଇପାରିବୁ ନାହିଁ। ଯେଉଁ ବ୍ୟକ୍ତି ଆସିବ, ଯେଉଁ ନେତା ଆସିବ, ଠକ୍ ତାକୁ ଜଜମେଣ୍ଟ କରିବୁ। ଯଦି ସେ ଲୋକ ଭଲ, ଯଦି କାମ କରିବ ଆମର ବଡ଼ କେରେଙ୍ଗା ପଞ୍ଚାୟତର ଉନ୍ନତି ପାଇଁ ବୋଲେ ତାକୁ ହିଁ ଭୋଟ ଦିଆଯିବ, ଆଉ କୌଣସି ଲୋକ ଭୋଟ ଦିଆଯିବ ନାହିଁ। ଏ ପଞ୍ଚାୟତ କଥା କହୁଛି ଆଜ୍ଞା, ଯେକୌଣସି ବ୍ୟକ୍ତି ଆସିବ, ଯିଏ MLA candidate ହେବ, ଯିଏ ବଡ଼ କେରେଙ୍ଗା ପଞ୍ଚାୟତର ଭଲ କାମ କରିବ, ସେଇଆକୁ ତାକୁ ଆମେ ଭୋଟ ଦେବୁ।
ଦେଖନ୍ତୁ, ଏଥର ମୁଁ ତ ଫୋକସ୍ରେ ରହିଛନ୍ତି ମହିଳା ଆଉ ଯୁବ ଭୋଟର। ତେବେ ଏ ଅଞ୍ଚଳର ଯେଉଁ ମହିଳା ଆଉ ଯୁବ ଭୋଟରଙ୍କ ଭିତରେ କ'ଣ ରହିଛି ଯେ ତାଙ୍କର ସାମୂହିକ ବିକାଶ ହେଇଛି କି ପୂର୍ବଥର ଭଳି? ଏଥର ନେତା ଆସିଲେ ତାଙ୍କୁ କ'ଣ ପ୍ରଶ୍ନ ପଚାରିବେ, କିପରି ନେତା ବାଛିବେ?
ଏଇଥର ସମସ୍ତଙ୍କର ଇଚ୍ଛା ହେଉଛି କେବଳ ଗୋଟିଏ ସ୍ୱର ହେଲା ପରିବର୍ତ୍ତନ। ସମସ୍ତେ ଚାହାନ୍ତି ଏଠି ପରିବର୍ତ୍ତନ। ପରିବର୍ତ୍ତନ କେମିତି ହେବ? ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ପାଇ ପାଇକି ଦୀର୍ଘ ଆଜିକି 25 ବର୍ଷ ହେଲା ଆମେ ଦେଖି ଦେଖି ଆସୁଛୁ। କୌଣସି ପ୍ରକାର ନେତା, କୌଣସି ପ୍ରକାର ଦଳ କିଛି ବି ଏଇଥିର ଡେଭଲପମେଣ୍ଟ ପାଇଁ କେବେ ବି କିଛି ହେଲେ ଷ୍ଟେପ୍ ଉଠାଉନାହାନ୍ତି। ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପରିବର୍ତ୍ତନ ଦରକାର। ଦଳ ଯେକୌଣସି ହେଉ, ଲୋକକୁ ଦେଖିବୁ, ଯଦି ଆମକୁ ଲାଗିଲା ସେ ଠିକ୍ ଲୋକ କି କିଛି ଆମ ଏ ବଡ଼କେରେଙ୍ଗା ପଞ୍ଚାୟତ ଆମ ଅଞ୍ଚଳ ପାଇଁ ସେ କିଛି ଗୋଟେ ଡେଭଲପ୍ କରିପାରିବେ, ତାହେଲେ ଆମେ ତାଙ୍କୁ ଦେବୁ ଭୋଟ।
ଏଇ ଅଞ୍ଚଳର ସମସ୍ୟାକୁ ନେଇ କ'ଣ କହିବେ, କିପରି ନେତା ଚାହୁଁଛନ୍ତି?
ଆମେ ଏଭଳି ନେତା ଚାହୁଁଛୁ ଯିଏକି ଏ ଅଞ୍ଚଳ ପ୍ରତି ସର୍ବଦା ଦୃଷ୍ଟି ରଖିଥିବ, ଖାଲି ବାକ୍ୟରେ ନୁହେଁ କର୍ମରେ। ପିଚୁ ରାସ୍ତାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବିପର୍ଯ୍ୟସ୍ତ କୋଲାବ ନଗରରେ। ଏ ବିସ୍ତୀର୍ଣ୍ଣ ଅଞ୍ଚଳ ଥାଇକିରି ମଧ୍ୟ ଏ ଅଞ୍ଚଳକୁ ସଦ୍ବିନିଯୋଗ କରିବା ପାଇଁ କୌଣସି ନେତା ଆଗ୍ରହୀ ନୁହନ୍ତି। ଭୋଟ ସରିଲା, କାମ ସରିଲା। ଭୋଟ ପୂର୍ବରୁ ଆସି ଭୋଟ ମାଗୁଛନ୍ତି, କିନ୍ତୁ ଏ ଅଞ୍ଚଳକୁ, ଏ କ୍ୱାର୍ଟରକୁ ବହୁତ ନଷ୍ଟ ହୋଇଗଲା। ଝରକା କବାଟଠୁ ଆରମ୍ଭ କରି 10 ଲକ୍ଷ ଟଙ୍କାର ଗୋଟେ ଗୋଟେ କ୍ୱାର୍ଟର ସବୁ ନଷ୍ଟ ବିନଷ୍ଟ ହୋଇ ପଡ଼ିଗଲା।
ଏ ସମସ୍ୟା ଆପଣ ଜଣେଇ ନଥିଲେ?
ସବୁବେଳେ ଜଣାଯାଉଛି, କିନ୍ତୁ ସେମାନେ ତାର ପଦକ୍ଷେପ ନେଉନାହାନ୍ତି।
ଏଥର କ'ଣ ଡିସିସନ୍ ନେବେ?
ଏଥର ଯେଉଁ ନେତା ପ୍ରତିଶ୍ରୁତି ଦେବ କୋର୍ଟ କାଗଜରେ ଦେଲା ଭଳି, ସେଇ ନେତାକୁ ଭୋଟ ଦେବାଟା ସମୀଚୀନ ହେବ ବୋଲି ମୁଁ ମନେ କରେ।
କ'ଣ ରହିଛି ମୌଳିକ ସମସ୍ୟା, ଶୁଣୁନାହାନ୍ତି କି ନେତା? ଏବେ ବି ଜନତାଙ୍କ ମୁହଁରେ ପ୍ରଶ୍ନବାଚୀ ଯେ ନେତା କିପରି ହେବ ଆମେ ବି ଜାଣିପାରୁନୁ। କ'ଣ କହିବେ?
ଏଇ ଜାଗାରେ ବି ଜର୍ଣ୍ଣାଲିଜିମ୍ ଆରମ୍ଭରୁ ବି ଆଜିକି ହେଇଗଲା 22 ବର୍ଷ ହେଲା ବି କରୁଛୁ, କିନ୍ତୁ ଏଠି ସମସ୍ୟା ବହୁତ, ସମସ୍ୟାର ସମାଧାନ ନାହିଁ। ଯେଉଁ ନେତାମାନେ କେବଳ ହିଁ ପ୍ରତିଶ୍ରୁତିରେ ତାଙ୍କର ସୀମିତ ସବୁ ଜିନିଷ, ସମସ୍ତ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେହି ସେ ପ୍ରତିଶ୍ରୁତିକୁ ରକ୍ଷା କରିପାରନ୍ତି ନାହିଁ। କିଏ ଆଉ ଆଖିରେ ବି ମଧ୍ୟ ବି କୋଲାବ ନଗରକୁ ଦେଖାନ୍ତି ନାହିଁ ଯେ କୋଲାବ ଗୋଟିଏ ଅଞ୍ଚଳ, ଇଏ ହେଉଛି ଯୋଜନା ଅଞ୍ଚଳ। ଏଠି ବହୁତ କର୍ମଚାରୀ ଶ୍ରମିକ ବହୁତ ଅଛନ୍ତି, ସମସ୍ତଙ୍କର ଦୟନୀୟ ପରିସ୍ଥିତିରେ ଅଛନ୍ତି। ତାଙ୍କ ସମସ୍ୟା ବାବଦରେ କୌଣସି ପଦାଧିକାରୀ ଯେଉଁମାନେ ଅଛନ୍ତି, ଉଚ୍ଚ ପଦସ୍ଥ ପଦାଧିକାରୀ, ସେମାନେ ମଧ୍ୟ ବି ଗ୍ରହଣ କରନ୍ତିନି। ରିଟାୟାର୍ଡ଼ କରିକି ଲୋକମାନେ ବସୁଛନ୍ତି ଆଜିକି 20-25 ବର୍ଷ ହେଲା, ତାଙ୍କ ସର୍ଭିସ୍ ବୁକ୍ ଖଣ୍ଡକ ଅପ୍ ଟୁ ଡେଟ୍ ବି ହେଇପାରୁନାହିଁ। ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଲୋକଙ୍କର ଚପଲ ଥିଲାନି, ଏବେ ଜଣେ ଆସିକି ସେ କଥା କହିଲା।
ମିଥ୍ୟା ପ୍ରତିଶ୍ରୁତି,
ସମ୍ପୂର୍ଣ୍ଣ ମିଥ୍ୟା ପ୍ରତିଶ୍ରୁତି।
କିଏ ବି କହିପାରିବନି ସେ କଥା। ଏଙ୍କ ପ୍ରତିଶ୍ରୁତି ସବୁବେଳେ ପରଶ୍ରୁତିରେ ପରିଣତ ହେଇଛି ସିନା, କାହାରି ପ୍ରତିଶ୍ରୁତି ଆଜ୍ଞା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନି। କ'ଣ କରାଯାଇପାରିବ ବର୍ତ୍ତମାନ ପାଇଁ? ତେଣୁ ଆମେ ଏ ପ୍ରକାର ଗୋଟିଏ ଲୋକ ପାଖରୁ ପ୍ରତିଶ୍ରୁତି ନେବାକୁ ଚାହୁଁ, ଯିଏ କୋଲାବ ନଗରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ କାମ କରିବ, ତାଙ୍କୁ ହିଁ ଆମେ ଭୋଟ ଖଣ୍ଡକ ଦେବୁ। ନହେଲେ ଆଉ ଏଇ ରକମ ଦଲାଲମାନଙ୍କୁ ଆମେ କେବେ ଭୋଟ ଆଉ ଦେଇପାରିବୁ ନାହିଁ।
ଆପଣମାନଙ୍କର କ'ଣ ସମସ୍ୟା ଆଉ ରହିଲା?
ଆମ ସମସ୍ୟା ଏବେ କରେଣ୍ଟ ସମସ୍ୟା। ଆମ ଗାଁରେ ଯେଉଁ କରେଣ୍ଟ ପାଣି ଯାଉଛି, କରେଣ୍ଟ ସୁବିଧା ଦିଆଯାଉନାହିଁ କି ଫ୍ରି ଦିଆ ହେଉନି କେବେ, କି ହେଚେଲ୍ ପାଣି ନେଉଛି, ନାଲକୋ ପାଣି ନେଉଛି। ଆମ ଗାଁ ଗହଳିରେ ପାଣି ସୁବିଧା ସମସ୍ୟା ବି କେବେ ଦୂର ହେଉନି, ଏବେ ବି ଅଛି।
ଏବେ ବି ଅଛି।
ଆମର ପାଣି ନେଇକିନା ଆମର ଜାଗାରେ କରେଣ୍ଟ ଯୋଗାଯୋଗ ଦିଆଯାଉନାହିଁ।
ହେଲେ କେମିତି ନେତା ମାନେ ବାଛିବ?
ଆମେ ନେତା, ଯେଉଁ ନେତା ଲୋକ ଆମ ପାଇଁ ଭଲ ନେବେ, ଲୋକପ୍ରିୟ ସବୁ ଲୋକ ସହିତ ହେବେ, ଆମେ ପଇସା କିଛି ଲୋଭ ନାହିଁ, ଲୋକ ସହିତ ସମସ୍ୟା ସବୁ ନେଇକିନା ଆମେ ସେ ନେତା ବାଛିବୁ। ସମସ୍ତଙ୍କର ଲୋକପ୍ରିୟ ହେଇଥିବାର ଅଛି, ଲୋକ କାମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିବେ, ସେ ଲୋକକୁ ଆମେ ନେଇକିନା କାମ କରୁ ବୋଲି ଆଶା।
ସାର୍ ଦେଖନ୍ତୁ, ଆପଣ ଅନେକ ଥର ଭୋଟ ଦେଲେଣି କୋଲାବ ଅଞ୍ଚଳରେ, ଦୀର୍ଘ ମାନେ ଅନେକ ବର୍ଷ ହେଲା ଭୋଟ ଦେଲେଣି, ଏବେ ବି ଭୋଟ ଦେବେ ତ କାହାକୁ ଭୋଟ ଦେବେ, କିପରି ନେତାକୁ ଭୋଟ ଦେବେ?
ନା, ଆମେ ଭାବୁଛୁ, ମୁଁ ଏଠି ରହିଲିଣି ପାଖାପାଖି 50 ବର୍ଷ ହେଲାଣି। ଏଠି ଯେଉଁ ପରିସ୍ଥିତିରେ ଆମେ ସମ୍ମୁଖୀନ ହେଇଛୁ, ଏ ଜାଗାରେ ଆମର ଗୋଟେ ଡ୍ୟାମ୍ ଅଛି, ଟୁରିଜିମ୍ ପାଇଁ ଗୋଟେ ଫେମସ୍ ପ୍ଲେସ୍ ଅଛି। ଏଠୁ ସରକାର ରିଏଲ୍ ରୟାଲ୍ଟି ପାଉଛନ୍ତି, ପ୍ରତିବର୍ଷ କଲେକ୍ସନ୍ ହେଉଛି। ଯେଉଁମାନେ ଟୁରିଜିମ୍ରେ ଆସୁଛନ୍ତି ସେମାନେ କିଛି କିଛି ପଇସା ଦେଉଛନ୍ତି, because ସେଠି କୌଣସି ପ୍ରକାର ଡେଭଲପିଂ ୱାର୍କ ତ ହେଉନି, that is ସେଟା ଅଲଗା କଥା। ଆଉ ତାପରେ କୋଲାବରେ ଆନୁଷଙ୍ଗିକ ଯେତିକି ଆମର ଅଛି ସର୍ବାଙ୍ଗୀନ ଉନ୍ନତି ପାଇଁ, ଜଳ ସମସ୍ୟା, ଘର ସମସ୍ୟା, ବର୍ଷା ଦିନେ ଘରେ ପାଣି ପଶୁଛି, ତାପରେ ରାସ୍ତାଘାଟର କୌଣସି ସୁବିଧା ନାହିଁ, ତାପରେ ମେଡ଼ିକାଲ ଫ୍ୟାସିଲିଟି ଅଲୱେଜ୍ ନିଲ୍, କୌଣସି କେହି ଜଣେ ଏଠି ନାହାନ୍ତି।
ତଥାପି ଏତେ ଦିନର ସମସ୍ୟା, ଏବେ ତ ଲୋକ ଆପଣଙ୍କ ପାଖକୁ ଆସିବେ, ଉଭୟ ତିନି ଦଳ ଆସିବ, ବିଜେପି ଆସିବ, ବିଜେଡି ଆସିବ, କଂଗ୍ରେସ ଆସିବ, ସଂସଦୀୟ କ୍ଷେତ୍ରରେ ଆସିବେ, ଆପଣ ତ ଭୋଟ ଦେବେ, କେମିତି ଦେବେ, କାହାକୁ ଦେବେ? ଏତେ ତ ସମସ୍ୟା ରହିଛି।
ଆମେ ଚିନ୍ତା କରୁଛୁ, ଆମେ ଏଠି ସମସ୍ତେ ଚିନ୍ତା କରୁଛୁ ଯେ ୟାର ସର୍ବାଙ୍ଗୀନ ଉନ୍ନତିରେ ଯିଏ ଆମ ସହିତ ଛିଡ଼ା ହେବ, ଆମ ସହିତ ଯିଏ ପ୍ରତିଶ୍ରୁତି ଦେବ। ଏଠି ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିନ୍ତୁ କୌଣସି କାମ ହେଉନାହିଁ। ଆଜି ଏଇଭଳିଆ ପରିସ୍ଥିତିରେ ଏ ଗୋଟେ ଏରିଆ ପଡ଼ିକି ରହିଛି, ଯଦିଓ ଏଇଟା ଟୁରିଜିମ୍ ପ୍ଲେସ୍, ଏଠି ସବୁ କିଛି ଅଛି।
ତାମାନେ ଆପଣ ଏଥର ଜବାବ ଦେବେ?
ନିଶ୍ଚିତ ଆମେ ଜବାବ ଦେଉ, ଯିଏ ପ୍ରକୃତ ଏଠି କିଛି କରିବ ତାକୁ ଆମେ ଭୋଟ ଦେବୁ।
ଏଠି ତ ବିଗତ ମାନେ ମୁଁ ଜାଣିବାରେ 20 ବର୍ଷ ହେଲା, 10 ବର୍ଷର କଂଗ୍ରେସ ଶାସନ ଆଉ 10 ବର୍ଷର ବିଜେଡ଼ି ଶାସନ। ବିଜେପିର ଶାସନ ଏଠି ଟୋଟାଲ ହେଇନାହିଁ କୋରାପୁଟ ଅଞ୍ଚଳରେ। ଆଉ ଖାସ କରି ଆମେ ବଡ଼ କେରେଙ୍ଗାର ଲୋକ, ପଞ୍ଚାୟତ ବଡ଼ କରେଙ୍ଗା ପଞ୍ଚାୟତରେ ଏଇ ଯେଉଁ ପ୍ରୋଜେକ୍ଟଟା ଅଛି, ଏ ପ୍ରୋଜେକ୍ଟର ଘର ଦ୍ୱାର ହିଁ ଭଲ ଦିଶୁଛି। ଆଉ ଯଦି ଏ ପ୍ରୋଜେକ୍ଟଟାକୁ ଆମେ ଉଠାଇଦେବା ତ ଅନ୍ୟ ପଞ୍ଚାୟତ ତୁଳନାରେ ବଡ଼ କେରେଙ୍ଗାର ପଞ୍ଚାୟତର କିଛି ଅସ୍ତିତ୍ୱ ନାହିଁ।
ସ୍ଥିତି ନାହିଁ
ବାସ୍, ମାନେ ଅଛି, ପଞ୍ଚାୟତ ଅଛି, କିନ୍ତୁ ଯେଉଁ ହିସାବରେ ଯେଉଁ ମାତ୍ରାରେ ଡେଭଲପ୍ ହେବା କଥା ତାହା ତ ହେଇନାହିଁ।
କାହିଁକି?
କାହିଁକି ହେଇନାହିଁ? ମାନେ ଲୋକମାନେ ଯେଉଁ ପ୍ରତିନିଧିକୁ ବାଛୁଛନ୍ତି, ଯେଉଁ ଇଲେକ୍ସନର 2 ମାସ ମାହୋଲ ଥାଉଛି, ସେ ହଁ 2 ମାସ ଯେଉଁ ମାହୋଲ ଥାଉଛି, ସେଇ 2 ମାସ ମାହୋଲ ଭିତରେ ଲୋକମାନଙ୍କୁ ଭୂତେଇ ହେଉ କି ଯେକୌଣସି ମାଧ୍ୟମରେ ବି ହେଉ ପ୍ରଲୋଭିତ କରିକି ଭୋଟଟା ନେଇଯାଉଛନ୍ତି।
ପ୍ରଲୋଭିତ କରୁଛି। ତାପରେ
ତାପରେ ଟୋଟାଲ ଆଉ ସେମାନେ ତାଙ୍କ ପାଖକୁ ଆସୁନାହାନ୍ତି।
ଏବେ
ଏବେ ଯଦି ଆମେ ଅନ୍ୟ ମାନେ ନୂଆ ମୁହଁ, ହଁ, ପରିବର୍ତ୍ତନ ଆଡ଼େ ଯାଉଛି।
କୋଲାବ କହିଲେ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ବି ଲୋକ ଜାଣୁଛନ୍ତି, କିନ୍ତୁ କୋଲାବ ଆସିଲା ପରେ ରହିଛି ମାଳ ମାଳ ପାହାଡ଼ ଭଳି ସମସ୍ୟା। ଆଉ ଚଳିବନି ପ୍ରତାରଣା କି ଚଳିବନି ମିଥ୍ୟା ପ୍ରତିଶ୍ରୁତି। ବିକାଶ ହିଁ ଏଥର ମୁଦ୍ଦା, ପରିବର୍ତ୍ତନ ହିଁ ଏମାନଙ୍କର ଲକ୍ଷ୍ୟ। କୋଲାବରୁ ସୂର୍ଯ୍ୟନାରାୟଣ ପଣ୍ଡା,